ଭଦ୍ରକ ଜିଲ୍ଲାରେ ଖରିଫ ଧାନ ଚାଷକୁ ନେଇ ଚିନ୍ତାରେ ଚାଷୀ। ଚଳିତ ବର୍ଷ 7ଟି ବ୍ଲକର ମୋଟ 1,61,000 ହେକ୍ଟର ଜମିରେ କେବଳ ଧାନ ଚାଷ କରାଯିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା କୃଷି ବିଭାଗ। କିନ୍ତୁ ଗତ ମେ ମାସରେ ଅତ୍ୟଧିକ ବର୍ଷା ହୋଇଥିବା ବେଳେ ଜୁନ୍ ମାସରେ କମ୍ ପରିମାଣର ବର୍ଷା ରେକର୍ଡ ହୋଇଛି, ଯାହାଫଳରେ ଆରମ୍ଭ ହୋଇପାରୁନି ଚାଷ କାର୍ଯ୍ୟ। ଜୁନ୍ ମାସରେ 198 ମିଲିମିଟର ବର୍ଷା ନେଇ ଆଶା ରଖିଥିଲା କୃଷି ବିଭାଗ, କିନ୍ତୁ 102 ମିଲିମିଟର ବର୍ଷା ଯୋଗୁଁ ଚାଷ କାର୍ଯ୍ୟରେ ବିଳମ୍ବ ହୋଇଥିବା କୃଷି ବିଭାଗ କହିଛି। ତେଣୁ ଜିଲ୍ଲାର ମାତ୍ର 3695 ହେକ୍ଟର ଜମିରେ ଧାନ ବୁଣାଯାଇଥିବା ବେଳେ 526 ହେକ୍ଟର ଜମିରେ ଧାନ ତଳି ଦିଆଯାଇଥିବା ଜଣାପଡ଼ିଛି। ଅନେକ ସ୍ଥାନରେ କେନାଲରେ ପାଣି ନଥିବାରୁ ଧାନ ତଳି ଦେଇପାରୁନଥିବା କହିଛନ୍ତି ଚାଷୀ।
ସାର୍, ଦେହ ପାଣି ଫାଣି ନାହିଁ ତ ତଳି ପକାଇବା ପାଇଁ ସମୟ ନାହିଁ। ମାନେ ହେଉଛି ପାଣି ଲାଗିଲା ଆମେ ସିନା ସାର୍ ତଳା ପକାନ୍ତୁ, ସେଠି ପାଣି ନାହିଁ, ଆମେ ଅପେକ୍ଷା କରୁଛୁ ବର୍ଷା ପାଣି ଭରସା। ଏପର୍ଯ୍ୟନ୍ତ କେନାଲରେ ପାଣି ଦିଆ ହେଇନାହିଁ, ଆମେ ତଳି କେମିତି ପକେଇମୁ? ସେଇଭଳିଆ ରହିଛୁ ସାର୍, ଆଉ କ'ଣ କରିମୁ?
ଉପରୁ ବର୍ଷା ହେଲେ ଯାଇକି ଚାଷ ହେବ, ନହେଲେ ନାହିଁ। ଆଉ ତଳି ପଡ଼ିନାହିଁ, ପଡ଼ି ଆରମ୍ଭ ହେଇଛି, ଗୋଟେ ଗୋଟେ ଫାଟିକି ତାର ମେଲା ହେଇଗଲାଣି। ପାଣି ସକାଶେ ବିପରୀତ ଆଉ।